ଆପଣମାନଙ୍କ ବହୁତ କମେଣ୍ଟ ଥିଲା କି କପିରାଇଟ୍ ଷ୍ଟ୍ରାଇକ୍ ଆଉ କପିରାଇଟ୍ କ୍ଲେମ୍ ଭିତରେ କ'ଣ ଡିଫରେନ୍ସ, ଆଉ କପିରାଇଟ୍ ଷ୍ଟ୍ରାଇକ୍ ଆସିବା ଦ୍ୱାରା ଆମ ଚ୍ୟାନେଲ ଉପରେ କ'ଣ ଇଫେକ୍ଟ ପଡ଼େ, ଆଉ କପିରାଇଟ୍ କ୍ଲେମ୍ ଦ୍ୱାରା ଆମ ଚ୍ୟାନେଲ ଉପରେ କ'ଣ ଇଫେକ୍ଟ ପଡ଼େ, ସେ ବିଷୟରେ କୁହନ୍ତୁ। ତ ଆଜି ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କଥା ହେବା କପିରାଇଟ୍ ଷ୍ଟ୍ରାଇକ୍ ଆଉ କପିରାଇଟ୍ କ୍ଲେମ୍ ବିଷୟରେ। କପିରାଇଟ୍ ଷ୍ଟ୍ରାଇକ୍ରେ କ'ଣ ହୁଏ, କ'ଣ ପାଇଁ କପିରାଇଟ୍ ଷ୍ଟ୍ରାଇକ୍ ମିଳେ, ଆଉ କପିରାଇଟ୍ ଷ୍ଟ୍ରାଇକ୍ ମିଳିବା ଦ୍ୱାରା ଆପଣଙ୍କ ଚ୍ୟାନେଲରେ କ'ଣ ଇଫେକ୍ଟ ପଡ଼ିବ, ଆଉ କପିରାଇଟ୍ କ୍ଲେମ୍ କେମିତି ମିଳେ, ଆଉ କପିରାଇଟ୍ କ୍ଲେମ୍ ମିଳିବା ଦ୍ୱାରା ଆପଣଙ୍କ ଚ୍ୟାନେଲରେ କ'ଣ ଇଫେକ୍ଟ ପଡ଼ିବ, ସେ ବିଷୟରେ ଡିଟେଲ୍ସ ଭିଡ଼ିଓରେ କଥା ହେବା। ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ବିନା ସ୍କିପ୍ କରି। ଯଦି ଆପଣ ୟୁଟ୍ୟୁବ୍ ବିଷୟରେ ଅପଡେଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲକୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା କପିରାଇଟ୍ ଷ୍ଟ୍ରାଇକ୍ ଠାରୁ। କପିରାଇଟ୍ ଷ୍ଟ୍ରାଇକ୍ କେମିତି ଆସେ? ଯଦି ଆପଣ ଗୋଟେ ଚ୍ୟାନେଲ୍ ଅଛି ଆଉ ଆପଣ କାହାର ବି କିଛି ଚ୍ୟାନେଲରୁ ଭିଡ଼ିଓ କପି କରି ଆପଣ ଆପଣଙ୍କ ଚ୍ୟାନେଲ ଅପଲୋଡ଼ କରୁଛନ୍ତି, ଯଦି ସେ ଓରିଜିନାଲ ଭିଡ଼ିଓଟା ଯାହାର ହେଇଥିବ, ଯଦି ସିଏ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେଲା, ତ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ଆପଣ ଭାବୁଛନ୍ତି କି ଯଦି ଆପଣ ଫୁଲ୍ ଭିଡ଼ିଓ ୟୁଜ୍ ନ କରିବେ, କିଛି 5-10 ମିନିଟ୍ର କି 30 ସେକେଣ୍ଡର, 20 ସେକେଣ୍ଡର, 50 ସେକେଣ୍ଡର ଭିଡ଼ିଓ ଅପଲୋଡ଼ କରିବେ, ତ ଷ୍ଟ୍ରାଇକ୍ ଆସିବ କି ନାହିଁ ଆସିବ? ନିଶ୍ଚିତ ଆସିବ। ଆପଣ 15 ସେକେଣ୍ଡ, 10 ସେକେଣ୍ଡ ବି ଯଦି କାହାର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆଉ କେଉଁ କ୍ରିଏଟରର ଭିଡ଼ିଓକୁ କପି କରି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିବା ସୁନିଶ୍ଚିତ। ଆଚ୍ଛା, କପିରାଇଟ୍ ଷ୍ଟ୍ରାଇକ୍ କେମିତି ଆସେ ଆଉ କିଏ ଦିଏ? ଯଦି ଆପଣ ଯାହାର ବି କଣ୍ଟେଣ୍ଟକୁ କପି କରି ଆପଣ ଚ୍ୟାନେଲ ଅପଲୋଡ଼ କରିଛନ୍ତି, ଯଦି ସେ ଜାଣିପାରିବେ କି ତାଙ୍କ କଣ୍ଟେଣ୍ଟକୁ କପି କରାଯାଇଛି, ସେ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେବେ। ୟୁଟ୍ୟୁବରେ ଗୋଟେ ଟୁଲ୍ ଅଛି, କପିରାଇଟ୍ ମ୍ୟାଜିକ୍ ଟୁଲ୍। ଯଦି କପିରାଇଟ୍ ବହୁତ ଗୁଡ଼ିଏ ଫ୍ରେଣ୍ଡକୁ ନୂଆ ନୂଆ ୟୁଟ୍ୟୁବ ସେ ଟୁଲ୍ ମିଳେନି, 1K subscriber ପରେ ସେ ଟୁଲ୍ ମିଳେ। ଆପଣ ଯଦି ୟୁଟ୍ୟୁବରେ 1K subscriber ଉପରେ ହେଇଥିବ, ତ ଆପଣଙ୍କୁ ନିଶ୍ଚୟ ଜଣାଥିବ କପିରାଇଟ୍ ମ୍ୟାଚିଂ ଟୁଲ୍ ବିଷୟରେ। ଯଦି ଆପଣ କପିରାଇଟ୍ ମ୍ୟାଚିଂ ଟୁଲ୍ ବିଷୟରେ ଜାଣିନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିବେ। ମୁଁ ଆପଣଙ୍କୁ ସେ ବିଷୟରେ ବି କହିଦେବି କପିରାଇଟ୍ ମ୍ୟାଚିଂ ଟୁଲ୍ କ'ଣ ଆଉ ତାକୁ କେମିତି ୟୁଜ୍ କରାଯାଏ। ତ ଯଦି ଭାବି ନିଅନ୍ତୁ ଆପଣ ମୋ ଭିଡ଼ିଓକୁ କପି କରି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିଛନ୍ତି, ଯଦି ମୁଁ ଯାଇ ମୋର କପିରାଇଟ୍ ମ୍ୟାଚିଂ ଟୁଲ୍ରେ ଦେଖିଦେଲି କି କେତେ ପରସେଣ୍ଟର ଭିଡ଼ିଓ, 50%, 30%, 20%, 100% କିଏ ବି ମୋ ଭିଡ଼ିଓକୁ ୟୁଜ୍ କରିଛି, ମୁଁ ସେଠାରୁ ଡାଇରେକ୍ଟଲି କପିରାଇଟ୍ ଷ୍ଟ୍ରାଇକ୍ ସେଠି ଦେଇପାରିବି। ଯଦି ବହୁତ ଗୁଡ଼ିଏ ଏବେ ଆପଣ ଏ ବି ଭାବୁଥିବେ କି ମୋ ପାଖରେ 1K subscriber ନାହିଁ, ଯଦି ମୋ ଭିଡ଼ିଓକୁ କିଏ କପି କରିକି ଅପଲୋଡ଼ କରିବ ତ ମୁଁ କେମିତି ଜାଣିବି? ଦେଖନ୍ତୁ, ଯଦି ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ଆପଣଙ୍କ ପାଖରେ କପିରାଇଟ୍ ମ୍ୟାଚିଂ ଟୁଲ୍ ନାହିଁ, ଆଉ ଯଦି ଆପଣ ଭିଡ଼ିଓ ଦେଖୁଥାନ୍ତି, ଆପଣଙ୍କୁ ଲାଗିଲା କି ଏଇଟା ମୋ ଭିଡ଼ିଓ କପି କରାଯାଇଛି, ତ ଆପଣ ଡାଇରେକ୍ଟଲି ୟୁଟ୍ୟୁବକୁ ମେଲ୍ କରିକି ଜଣାଇ ପାରିବେ ସେ ଭିଡ଼ିଓ ବିଷୟରେ, ସେ ଚ୍ୟାନେଲ ବିଷୟରେ କି ସେ କଣ୍ଟେଣ୍ଟଟା ଆପଣଙ୍କର, ଆପଣଙ୍କ କଣ୍ଟେଣ୍ଟକୁ ସେଠି କପି କରାଯାଇଛି। ତ ଏଇ ଦ୍ୱାରା କପିରାଇଟ୍ ଷ୍ଟ୍ରାଇକ୍ ଆସିଥାଏ। ଏବେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼େ ଦ୍ୱାରା ଆପଣଙ୍କ ଚ୍ୟାନେଲରେ କ'ଣ ଇମ୍ପାକ୍ଟ ପଡ଼େ? ଦେଖନ୍ତୁ, କପିରାଇଟ୍ ଷ୍ଟ୍ରାଇକ୍ ଯେବେ ବି ଆସେ, କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲ 90 ଦିନ ପର୍ଯ୍ୟନ୍ତ କପିରାଇଟ୍ ଷ୍ଟ୍ରାଇକ୍ ହିଁ ରହିଥାଏ। 90 ଦିନ ଭିତରେ ଯଦି ଆପଣଙ୍କୁ ତିନିଟା କପିରାଇଟ୍ ଷ୍ଟ୍ରାଇକ୍ ଆସେ, ତ ଆପଣଙ୍କ ଚ୍ୟାନେଲକୁ ଡିଲିଟ୍ ଦିଆଯିବ। କିନ୍ତୁ ୟୁଟ୍ୟୁବ୍ ଆପଣଙ୍କୁ ସୁଯୋଗ ଦିଏ, ଯଦି ଆପଣଙ୍କର ଭିଡ଼ିଓରେ କେହି ଭୁଲରେ ବି କପିରାଇଟ୍ ଷ୍ଟ୍ରାଇକ୍ ଦେଇଛି, ଆପଣ କିଛି ବି କପି କରିନାହାନ୍ତି ଆଉ ଭୁଲରେ ଯଦି ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦିଆଯାଇଛି, ତ ଆପଣ ସେଠି କମ୍ପ୍ଲେନ୍ କରିପାରିବେ ୟୁଟ୍ୟୁବ୍ ପାଖରେ। ସେଠି ଆପଣ ଅପିଲ କରିପାରିବେ କି ଆପଣଙ୍କର ଏ ଭିଡ଼ିଓଟି କୌଣସି କପିରାଇଟ୍ ଷ୍ଟ୍ରାଇକ୍ ନେଇ, ଆପଣ ସେ ଯେଉଁ କଣ୍ଟେଣ୍ଟଟି ଓରିଜିନାଲ କଣ୍ଟେଣ୍ଟ ଆପଣଙ୍କର, ତ ଆପଣ ସେଠି ୟୁଟ୍ୟୁବକୁ ଜଣେଇ ବି ପାରିବେ। ୟୁଟ୍ୟୁବ୍ ତା ପାଇଁ ବି ଆପଣଙ୍କୁ ସୁବିଧା ଦିଏ। ତ ଭାବି ନିଅନ୍ତୁ, ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ଗୋଟେ ଷ୍ଟ୍ରାଇକ୍, ଦୁଇଟା ଷ୍ଟ୍ରାଇକ୍, ତିନିଟା ଷ୍ଟ୍ରାଇକ୍, 3 ମାସ ଭିତରେ ତିନିଟା ଷ୍ଟ୍ରାଇକ୍ ଆସିଲେ ଆପଣ ଚ୍ୟାନେଲକୁ ଡିଲିଟ୍ କରିଦିଆଯିବ। ଆଉ ବହୁତ କମ୍ କ୍ଷେତ୍ରରେ ଏମିତି ବି ହୁଏ, ଯଦି କପିରାଇଟ୍ ଷ୍ଟ୍ରାଇକ୍ ଦ୍ୱାରା କିଛି ଦିନ ପାଇଁ ଆପଣଙ୍କ ଚ୍ୟାନେଲ ମନିଟାଇଜେସନକୁ ଅଫ୍ କରିଦିଆଯାଏ। ତ ଏଇ କପିରାଇଟ୍ ଷ୍ଟ୍ରାଇକ୍ ଦ୍ୱାରା ଏଇଆ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ଚ୍ୟାନେଲ ଡିଲିଟ୍ ବି ହେଇପାରେ, ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ଅଫ୍ ବି କରିଦିଆଯାଇପାରେ, ଆଉ ଆପଣଙ୍କୁ ଅପିଲ କରିବାକୁ ସୁଯୋଗ ବି ଦିଆଯାଏ। ଏବେ ଆସେ କପିରାଇଟ୍ କ୍ଲେମ୍। କପିରାଇଟ୍ କ୍ଲେମ୍ କ'ଣ? ଦେଖନ୍ତୁ, କପିରାଇଟ୍ କ୍ଲେମ୍ ବହୁତ ଗୁଡ଼ିଏ ମ୍ୟୁଜିକ୍ ଚ୍ୟାନେଲ ପାଇଁ ହେଇଥାଏ। ଯଦି ଆପଣ କାହାର ବି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ଭାବି ନିଅନ୍ତୁ ଟି ସିରିଜ୍ ଗୋଟେ ମ୍ୟୁଜିକ୍ କମ୍ପାନୀ, ତାର କିଛି ବି ଗୀତ ଯଦି ଆପଣ ଆପଣଙ୍କ ଭିଡ଼ିଓରେ ୟୁଜ୍ କରୁଛନ୍ତି, ତ ସେ ଆପଣଙ୍କ କପିରାଇଟ୍ କ୍ଲେମ୍ ଆସିଯିବ। କପିରାଇଟ୍ କ୍ଲେମ୍ ଆସିବା ଦ୍ୱାରା ଆପଣଙ୍କ ଭିଡ଼ିଓରେ ଯାହା ବି ଅର୍ଣ୍ଣିଂ ହେବ, ସେଇଟା ଯିଏ ଯାହାର କ୍ଲେମ୍ ଦେଇଥିବ, ଯାହାର କଣ୍ଟେଣ୍ଟକୁ ଆପଣ ୟୁଜ୍ କରିଥିବେ, ସେମାନଙ୍କ କତିକି ତାଙ୍କର ଆପଣଙ୍କ ଅର୍ଣ୍ଣିଂଟା ପଳେଇବ। ତ ଏ ଯେଉଁ କପିରାଇଟ୍ କ୍ଲେମ୍, ଆପଣ ବାସ୍ ମ୍ୟୁଜିକ୍ ୟୁଜ୍ କରିବା ଦ୍ୱାରା ହିଁ କପିରାଇଟ୍ କ୍ଲେମ୍ ଆସିଥାଏ। ତ ସେମ୍ କପିରାଇଟ୍ କ୍ଲେମ୍ ବି ଆପଣ ଏମିତି ନାହିଁ କି ଆପଣ 90 ଦିନ ପରେ କପିରାଇଟ୍ କ୍ଲେମ୍ ହଟିଯିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓଟି ଥିବ ଆପଣଙ୍କ ଚ୍ୟାନେଲରେ, ସେ ପର୍ଯ୍ୟନ୍ତ କପିରାଇଟ୍ କ୍ଲେମ୍ ବି ଆପଣଙ୍କ ପାଖରେ ଥିବ। ଆଉ କପିରାଇଟ୍ କ୍ଲେମ୍, ଯେଉଁ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଥିବ, ସେ ଭିଡ଼ିଓ ଯାହା ବି ଅର୍ଣ୍ଣିଂ ହେବ, ସେ ସବୁ ଅର୍ଣ୍ଣିଂ ଯେଉଁ ଓରିଜିନାଲ ମ୍ୟୁଜିକ୍ କଣ୍ଟେଣ୍ଟ ଯିଏ ଥିବ, କଣ୍ଟେଣ୍ଟ କ୍ରିଏଟ୍ କରିଥିବ, ତା କତିକି ତା ଅର୍ଣ୍ଣିଂଟା ସେୟାର ହେଇଯିବ। ତ ଇଏ କପିରାଇଟ୍ କ୍ଲେମ୍।
ଆପଣ କପିରାଇଟ୍ କ୍ଲେମ୍ ବିଷୟରେ ବି ଅପିଲ କରିପାରିବେ। ଆପଣ କପିରାଇଟ୍ କ୍ଲେମ୍କୁ ଆପଣ ଭିଡ଼ିଓରୁ ହଟେଇ ପାରିବେ। ସେ ବିଷୟରେ ଆମେ କଥା ହେଇଛୁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଯଦି ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିଛି, ତ କେମିତି ଆପଣ କପିରାଇଟ୍ କ୍ଲେମ୍କୁ ଆପଣଙ୍କ ଚ୍ୟାନେଲରୁ ହଟେଇବେ। ତ ଏ ପୁରା ଭିଡ଼ିଓ ଥିଲା କପିରାଇଟ୍ ଷ୍ଟ୍ରାଇକ୍ ଆଉ କପିରାଇଟ୍ କ୍ଲେମ୍ ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା କପିରାଇଟ୍ ମ୍ୟାଚିଂ ଟୁଲ୍ ବିଷୟରେ। କପିରାଇଟ୍ ମ୍ୟାଚିଂ ଟୁଲ୍ କ'ଣ, କେବେ ମିଳେ ଆଉ କେମିତି ୟୁଜ୍ କରାଯାଏ, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ଯଦି ଆପଣ ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲକୁ ନିଶ୍ଚିତ କ୍ଲିକ୍ କରନ୍ତୁ।